ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ ଅନ୍ୟ ଜଣଙ୍କ ହିତ ପାଇଁ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଭଗବାନ ଶନିଦେବ କୁମ୍ଭ ରାଶିରୁ ମୀନ ରାଶିକୁ ଆଗମନ କରିବେ 29 ମାର୍ଚ୍ଚ 2025, ୟାନି 29 ତାରିଖ ମାର୍ଚ୍ଚ ମାସ ସନ 2025 ମସିହା ଠାରୁ 2.5 ବର୍ଷ ପର୍ଯ୍ୟନ୍ତ ମୀନ ରାଶିରେ ଶନିଦେବ ରହିବେ। ଏବଂ ଶନିଦେବ ଯେତେବେଳେ ମୀନ ରାଶିରେ ରହିବେ, ଏନି ଟାଇମ୍ ମନେ ରଖିଥିବା ଦରକାର, ତୃତୀୟ, ସପ୍ତମ ଏବଂ ଦଶମ ଭାବକୁ ତାଙ୍କର ଦୃଷ୍ଟି ଯୋଗୁଁ ସିଏ ତାଙ୍କର 2.5 ବର୍ଷକୁ ପରିଚାଳନା କରିବେ। ଶନିଦେବଙ୍କୁ ଯଦି ଶନିଦେବ ଚାଲିଛନ୍ତି, ଅନେକ ଲୋକ ଅଛନ୍ତି, ଶନି ସାଢ଼େ ସାତି ହେଇଗଲା, ଶନି ଢାଇଆ ହେଇଗଲା, ଶନି ମହାଦଶା ଚାଲିଛି, ପୁରା ଭୟଭୀତ ହେଇଯାଉଛନ୍ତି। ସ୍ୱାଭାବିକତା ଅନେକ ଲୋକ ବି ଭୟଭୀତ କରିଦେଉଛନ୍ତି। ଆଜ୍ଞା, ମନେ ରଖିଥିବା ଦରକାର, କୋଉ ବ୍ୟକ୍ତି ଶନିଦେବଙ୍କୁ ଭୟଭୀତ ହୁଏ? ଯେଉଁ ବ୍ୟକ୍ତି ପାପ କରେ, ଯେଉଁ ବ୍ୟକ୍ତି ମିଥ୍ୟାର ସାହାରା ନିଏ, ଯେଉଁ ବ୍ୟକ୍ତି ଗୁରୁଜନ ବ୍ୟକ୍ତିଙ୍କୁ ଦଣ୍ଡ ଦିଏ, ଯେଉଁ ବ୍ୟକ୍ତି ଶ୍ରଦ୍ଧା ଏବଂ ବିଶ୍ୱାସ ନଥାଏ, ଯେଉଁ ବ୍ୟକ୍ତି ପରିଶ୍ରମ କରିବାକୁ ଚାହେଁ ନାହିଁ, ଯେଉଁ ବ୍ୟକ୍ତି ଅନ୍ୟାୟ, ଅତ୍ୟାଚାର, ଧର୍ମ ବିରୁଦ୍ଧ ହୁଏ, ପଶୁମାନଙ୍କୁ ବଧ କରେ, ତାହେଲେ ସେଇ ବ୍ୟକ୍ତିମାନଙ୍କର ପାଇଁ ବଡ଼ ଭୟାବହ ଦେଖାଦେବ। ତାହେଲେ ଯେଉଁ ବ୍ୟକ୍ତି ନିଷ୍ଠାବାନ, ପବିତ୍ରବାନ, ଆଚାର ଅଛି, ବିଚାର ଅଛି, ଶ୍ରଦ୍ଧାଳୁ ଅଛନ୍ତି, ଶ୍ରଦ୍ଧାବାନ ଅଛନ୍ତି, ପିତାମାତାଙ୍କୁ ସେବା କରୁଛନ୍ତି, ଧର୍ମ ନୀତି ନିୟମ ପାଳନ କରୁଛନ୍ତି ଏବଂ କୂଳରକ୍ଷା, ପିତୃପୁରୁଷଙ୍କୁ ଯଥାର୍ଥରେ ଶ୍ରାଦ୍ଧ ପିଣ୍ଡ ପାଣି ଦାନ କରୁଛନ୍ତି ଏବଂ ଗୋସେବା କରୁଛନ୍ତି, ଗୁରୁମନ୍ତ୍ରରେ ଦୀକ୍ଷିତ ଅଛନ୍ତି, ତାହେଲେ ନିଶ୍ଚିତ ରୂପରେ ଆପଣଙ୍କୁ ଶନି ଆପଣଙ୍କୁ କିଛି ଫଳ ପ୍ରଦାନ କରିବେ। ଖରାପ ଥିଲେ ବି ସୁଦ୍ଧା ଫଳ ପ୍ରଦାନ କରିବେ। ଖାଲି ଏହା ନୁହେଁ ଶନି ମୋର ଖରାପ ଅଛି, ମୋତେ ଖରାପ ହିଁ ରେଜଲ୍ଟ ଦେବେ। ନା ନା, do your duty, duty is God. କର୍ମ ହିଁ ଭଗବାନ। ମୁଁ କର୍ମ କରିବି ନାହିଁ, ଖାଲି ଫଳକୁ ଆଶା ରଖିବି। ଅନେକ ବ୍ୟକ୍ତିମାନେ, ପ୍ରିୟ ଦର୍ଶକ ବନ୍ଧୁ, ଖରାପ ଭାବିବେନି, ଅନେକ ବ୍ୟକ୍ତିମାନେ ଫୋନ କରନ୍ତି, ଆଜ୍ଞା ଜବ୍ ମିଳୁନାହିଁ। ଆରେ, ଜବ୍ ମିଳୁନାହିଁ, ତାହେଲେ ଜବ୍ କେତୋଟି ଜବ୍ କଣ ଖୋଜିଛ? ନା, ମୋତେ ଗଭର୍ଣ୍ଣମେଣ୍ଟ ଜବ୍ ଦରକାର। ଆରେ ଭାଇ, ତୁମ ଜନ୍ମ କୁଣ୍ଡଳୀ ତ ଦେଖ, ଗଭର୍ଣ୍ଣମେଣ୍ଟ ଜବ୍ ଅଛି ନା ନ ଅଛି। ଯଦି ବି ଗଭର୍ଣ୍ଣମେଣ୍ଟ ଜବ୍ ତୁମ କୁଣ୍ଡଳୀରେ ନାହିଁ, ଚେଷ୍ଟା ପ୍ରତି ଚେଷ୍ଟା କରିବା, କିନ୍ତୁ କିଛି ନା କିଛି ତ କାର୍ଯ୍ୟ କରିବା। ଆଜ୍ଞା, 30 ବର୍ଷ, 35 ବର୍ଷ, 38 ବର୍ଷ ହେଲାଣି, ସେ ଜବ୍ ପଛରେ ଦୌଡ଼ୁଛନ୍ତି, କିନ୍ତୁ ଦେଖିଲା ବେଳକୁ ଜବ୍ କରିନାହାନ୍ତି, ଅପେକ୍ଷା କରୁଛନ୍ତି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ। ଏଭଳି କେମିତି କିଛି ଗଲତି କରିବା ଉଚିତ ନୁହେଁ। ଅନେକ ବ୍ୟକ୍ତି ଓଡ଼ିଶାରେ ଅଛନ୍ତି ଯେ କି କହନ୍ତି, ଜବ୍ ମୋ ଗାଁରେ ମିଳୁ, ମୋ ପଡ଼ୋଶୀରେ ମିଳୁ, ମୁଁ ଯଦି ଭୁବନେଶ୍ୱର ଅଛି ଭୁବନେଶ୍ୱର ଜବ୍ ମିଳିବା ଦରକାର, ମୁଁ ଯଦି କଟକରେ ଅଛି କଟକରେ ଜବ୍ ମିଳିବା ଦରକାର। ଆଜ୍ଞା, ମନେ ରଖିଥାନ୍ତୁ, ଆମେ ସିନା ଓଡ଼ିଶାରେ ଜନ୍ମ ନେଇଛେ, କିନ୍ତୁ ପୁରା ଭାରତ ତ ଆମର ପାଇଁ। ଆମେ ଭାରତୀୟ, ଯୋଉଠି ବି ଗଲେ ଆମେ ସେଠି ରୋଜଗାର କରିପାରିବା। ବାସ୍, ଦୁଇ ପଇସା ରୋଜଗାର କରିବାର ମନୋବୃତ୍ତି ହେବା ଦରକାର, ଟାର୍ଗେଟ ରଖିବାର ମନୋବୃତ୍ତି ହେବା ଦରକାର, ତାହେଲେ ଆମେ ଅଧିକରୁ ଅଧିକ ବିଜୟ ପ୍ରାପ୍ତି ହେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଚର୍ଚ୍ଚା କରିବା ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଯେତେବେଳେ ଶନିଦେବ କୁମ୍ଭ ରାଶିରୁ ମୀନ ରାଶିକୁ ଯିବେ, ନିଶ୍ଚିତ ରୂପରେ ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ ଫଳାଫଳ ଦେବେ, କ'ଣ ପ୍ରତିକାର କରିବା ଏବଂ କ'ଣ ସାବଧାନ ରହିବା, ଆଜି ଆମେ ଜାଣିବା। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ମୀନ ରାଶିରେ ଦେବ ଭଗବାନ ଶନିଦେବ ଯେତେବେଳେ ମୀନ ରାଶିରେ ଗୋଚର କରିବେ, ତାହେଲେ ତୃତୀୟ ଭାବ ହେଉଛି ବୃଷ ରାଶି, ଯିଏକି ସିଂହ ରାଶି ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର। ଏବଂ ଶନିଦେବ ଯେତେବେଳେ ତୃତୀୟ ଭାବକୁ ଦୃଷ୍ଟି ଦେବେ, ନିଶ୍ଚିତ ରୂପରେ ସିଂହ ରାଶିର ଦ୍ୱିତୀୟ ଭାବ ଧନ ଏବଂ କୁଟୁମ୍ବର ସ୍ଥାନ, ଅର୍ଥର ସ୍ଥାନ। ଯେତେବେଳେ ଶନିଦେବ ଦଶମ ଭାବକୁ ଦୃଷ୍ଟି ଦେବେ, ତାହେଲେ ସିଂହ ରାଶି ବ୍ୟକ୍ତି ମାନଙ୍କ ପାଇଁ ତାହେଲେ ପଞ୍ଚମ ଭାବ ବିଦ୍ୟା, ସନ୍ତାନ, ଲଭ୍, କ୍ୟାରିୟର ଏବଂ ସଫଳତା।
ଏବଂ ଶନିଦେବ ସିଂହ ରାଶି ବ୍ୟକ୍ତିଙ୍କର ଅଷ୍ଟମ ଭାବରେ ସ୍ଥାନ ଗ୍ରହଣ କରିବେ। ସିଂହ ରାଶି ଠାରୁ ମୀନ ରାଶି ହେଉଛି ଅଷ୍ଟମ ଭାବ। ଶରୀର, ରୋଗ, ଆୟୁ, ମୃତ୍ୟୁ, ପୀଡ଼ା, ବିଦେଶ ଯାତ୍ରା, ଏ ସମସ୍ତ ହେଉଛି ଅଷ୍ଟମ ଭାବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଏଇ 2.5 ବର୍ଷ ଭିତରେ ନିଶ୍ଚିତ ରୂପରେ ଧନର ପ୍ରାପ୍ତି ଅଛି, ଅପର୍ଯ୍ୟାପ୍ତ ଧନ ପ୍ରାପ୍ତି ଅଛି। କିନ୍ତୁ ଧନକୁ ଯଥାର୍ଥରେ ଯଦି ନ ଲଗାଉଛନ୍ତି, ଅଯଥାରେ ଖର୍ଚ୍ଚ କରୁଛନ୍ତି, ତାହେଲେ ଏଥିପାଇଁ କ'ଣ ଶନିଦେବ ଦାୟୀ? ନା, କେବେ ନୁହେଁ। ଯଥାର୍ଥରେ ଧନ ଲଗେଇବେ। ଯେତିକି ଧନ ରୋଜଗାର କରୁଛନ୍ତି, ତାହାର 2% ବା 5% ଅନ୍ୟଥା 10% ପ୍ରଫିଟରୁ ଆପଣ କ'ଣ କରିବେ? ଦାନ ଧ୍ୟାନ କରନ୍ତୁ, ସେବା ପୁଣ୍ୟ କରନ୍ତୁ, ନିଶ୍ଚିତ ରୂପରେ ସେ ଧନ ସଞ୍ଚିତ ହେବ। କିନ୍ତୁ ମନେ ରଖିଥିବା ଦରକାର, ଜୁଆ, ସଟ୍ଟା, ଲଟେରୀ, ସେୟାର ବଜାର ଏସବୁ ଜିନିଷରେ କେବେ ବି ଶନିଦେବ not of supported, support କରନ୍ତିନି। ବା କୌଣସି ଅସ୍ତ୍ର ଶସ୍ତ୍ରାଗାରରେ ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି, ସେଥିରେ ମଧ୍ୟ ସପୋର୍ଟ ମିଳିବନି, ମନେ ରଖିଥିବା ଦରକାର। କାରଣ ସିଂହରାଶିର ଗ୍ରହରାଜରେ ସ୍ୱୟଂ ସୂର୍ଯ୍ୟ ଦେବତା ଏବଂ ସୂର୍ଯ୍ୟଙ୍କର ଗୁରୁ ହେଲେ ଦେବଗୁରୁ ବୃହସ୍ପତି। ଦେବଗୁରୁ ବୃହସ୍ପତି ମୀନ ରାଶିର ମାଲିକ। ଦେବଗୁରୁ ବୃହସ୍ପତିଙ୍କ ଗୃହରେ ସୂର୍ଯ୍ୟ ଦେବତାଙ୍କର ପୁତ୍ର ଶନିଦେବ ସ୍ୱୟଂ ଅବସ୍ଥିତ ଅଛନ୍ତି। ଏବଂ ସିଂହରାଶିର ଗ୍ରହରାଜ ହେଲେ ସୂର୍ଯ୍ୟ, ସୂର୍ଯ୍ୟଙ୍କର ପଞ୍ଚମ ଭାବ ଦେବଗୁରୁ ବୃହସ୍ପତି, ୟାନି ଧନୁରାଶି। ଧନୁରାଶିର ଗ୍ରହରାଜ ହେଲେ ସ୍ୱୟଂ ଦେବଗୁରୁ ବୃହସ୍ପତି, ଶନିଦେବଙ୍କ ମଧ୍ୟ ଦୃଷ୍ଟି ଅଛି। ତା ନିଶ୍ଚିତ ରୂପରେ ଆପଣଙ୍କର କୁଟୁମ୍ବରେ କିଛି ଶୁଭ ମାଙ୍ଗଲ୍ୟ କାର୍ଯ୍ୟ ଦେଖାଦେବ। ନୂତନ ଗୃହ, ପ୍ରପର୍ଟି, ଜମିନ ଜାଇଦାଦରେ ମଧ୍ୟ ସଫଳତା ଦେଖାଦେବ। କିନ୍ତୁ ମନେ ରଖିଥିବା ଦରକାର, ଯେତେ ଆମେ ଯାହା ପାଇଁ କଲେ ବି ସୁଦ୍ଧା ବାଦ ଅପବାଦ ଦେଖାଦେବ, ପୀଡ଼ା ମଧ୍ୟ ଦେଖାଦେବ ଯଦି ଆପଣଙ୍କର ଡିସିସନ ରଙ୍ଗ ହୁଏ। କୁଟୁମ୍ବ ପରିବାରକୁ ନେଇ ଅନେକ ପ୍ରକାର ଅଶାନ୍ତି, ଅସନ୍ତୁଷ୍ଟତା ଦେଖାଦେବ। ଏହାର ମୁଖ୍ୟ କାରଣ ହେଉଛି, ଏହାର ମୁଖ୍ୟ କାରଣ କ'ଣ? ଖାଲି 2.5 ବର୍ଷରେ ଶନି ରହିବେ, ଠିକ ଅଛି, କିନ୍ତୁ ଯେତେବେଳେ 18 ମେ 2025ରେ କ'ଣ ହବ ନା କେତୁଦେବ ସୂର୍ଯ୍ୟଙ୍କ ଘରକୁ ଯିବେ, ତାହେଲେ ନିଶ୍ଚିତ ଶନିଦେବ ଏବଂ ସୂର୍ଯ୍ୟଙ୍କର ମାନେ ସିଂହରାଶି ବ୍ୟକ୍ତିମାନଙ୍କର ବୁଦ୍ଧି ଉଲ୍ଟା ପୁଲ୍ଟା ହବ। ତାହେଲେ ଆପଣଙ୍କ ବାଣୀକୁ ନିୟନ୍ତ୍ରଣ ରଖିବେ। ଆପଣ କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି, ଏହା ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। ନିଜ ଚକ୍ଷୁ ପ୍ରତି ଟିକେ ଧ୍ୟାନ ଦେବେ। ଯେଉଁ ବ୍ୟକ୍ତିମାନେ ସାପକୁ ମାରନ୍ତି, ଜୀବକୁ ହତ୍ୟା କରନ୍ତି ଏବଂ ଜୀବ ପ୍ରତି ଦୟା ରଖନ୍ତି ନାହିଁ, ତା ନିଶ୍ଚିତ ରୂପରେ ଆପଣ ଚକ୍ଷୁରେ ପୀଡ଼ା ଦେଖା ଦେଇପାରେ, ଟିକେ ସାବଧାନ ରହିବେ ନିଶ୍ଚିତ। ଏବଂ ସିଂହରାଶି ବ୍ୟକ୍ତିମାନଙ୍କ ପାଇଁ ପଞ୍ଚମ ଭାବ, ପଞ୍ଚମ ଭାବ କିଏ ନା ଧନୁରାଶି, ଶନିଙ୍କର ଦୃଷ୍ଟି। ଯେଉଁମାନେ ସନ୍ତାନ ପ୍ରାପ୍ତି ପାଇଁ ବହୁତ କଷ୍ଟ ଦେଖା ଦେଉଥିଲା, ପୁତ୍ର ପ୍ରାପ୍ତି ଯୋଗ ପାଇଁ ଚେଷ୍ଟା କରୁଥିଲେ, ନିଶ୍ଚିତ ପୁତ୍ର ପ୍ରାପ୍ତିର ଯୋଗ, ସନ୍ତାନ ପ୍ରାପ୍ତିର ଯୋଗ ଏବଂ ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ଜବରଦସ୍ତ ସଫଳତା ଅର୍ଜନ କରିବେ। ଚାହେ ଟେକ୍ନିକାଲ ଲାଇନ୍ ହଉ, ଇଞ୍ଜିନିୟରିଂ ଲାଇନ୍ ହଉ ବା ଆଇଏଏସ୍ ହଉ, ଆଇପିଏସ୍ ହଉ, ୟୁପିଏସସି ହଉ, ଓଏଏସ୍ ହଉ, ଅନ୍ୟଥା କୌଣସି ମେଡିକାଲ ଲାଇନ୍ ହଉ, ସାଇନ୍ସ ରିସର୍ଚ୍ଚ ଲାଇନ୍ ହଉ ବା ଏତଦ୍ ବ୍ୟତୀତ ଏରୋନଟିକାଲ ଇଞ୍ଜିନିୟରିଂ ହଉ, ଏୟାରଫୋର୍ସ ଲାଇନ୍ ହଉ, ସ୍ପୋର୍ଟସ ଲାଇନ୍ ହଉ, କ୍ରୀଡ଼ା ଲାଇନ୍ ହଉ, ନିଶ୍ଚିତ ଏସବୁ ଜିନିଷରେ ଆପଣ ଯଥେଷ୍ଟ ଲାଭବାନ ହେବେ ଏବଂ ସଫଳତା ମଧ୍ୟ ମିଳିବ। କିନ୍ତୁ ମନେ ରଖିଥିବା ଦରକାର, ଖାଦ୍ୟ ପାନୀୟ ଭୋଜନ ପ୍ରତି ଟିକେ ଧ୍ୟାନ ଦେବେ। ପେଟ ଜନିତ ରୋଗରେ ମଧ୍ୟ ପୀଡ଼ା ପାଇପାରନ୍ତି, ସାବଧାନ ରହିବେ। ଇଗୋ ରଖିବା ଉଚିତ ନୁହେଁ, ଇଗୋ ଲେସ୍ ହବା କରିବା ଉଚିତ, କାରଣ ଇଗୋକୁ ଶନି କେବେ ସହନ୍ତିନି। ବାଣୀକୁ ସଦା ସର୍ବଦା ଶୁଦ୍ଧତା ବ୍ୟବହାର ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଅଶ୍ଳେଷ ଭାବ ରଖିବା ଉଚିତ ନୁହେଁ। ଗୁରୁଜନ ଲଘୁଜନ ପ୍ରତି ଶ୍ରଦ୍ଧା, ଆଦରତା, ଦୟା ରଖିଲେ ନିଶ୍ଚିତ ରୂପରେ ଆପଣଙ୍କର ଉନ୍ନତି ହେବ ଏବଂ ସଫଳତା ମଧ୍ୟ ହେବ। 2.5 ବର୍ଷ ଭିତରେ ବହୁତ ଲାଭବାନ ହେବେ। ଶନିଦେବ ସିଂହରାଶିର ଅଷ୍ଟମ ଭାବରେ ମାନେ ମୀନ ରାଶିରେ ସ୍ଥିତ ଅଛନ୍ତି। ଅନେକ ଲୋକ ଅଛନ୍ତି ଯାହାର ଜଏଣ୍ଟ ପେନ୍ ଦେଖା ଦଉଥିଲା, ଥାଇରଏଡ ବେମାରୀ ଥିଲା, ଡାଇବେଟିସ୍ ଥିଲା, ସ୍ପଣ୍ଡିଲାଇଜର ବିମାରୀ ଥିଲା, ନିଶ୍ଚିତ ରୂପରେ ତା ପ୍ରତି ଟିକେ ଆପଣ ଧ୍ୟାନ ଦେବେ। ତାକୁ କେବେ ବି ବଦଖିଆଲ କରିବା ଉଚିତ ନୁହେଁ। ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ବହୁତ ପିଲା ଅଛନ୍ତି ବା ବହୁତ ବ୍ୟକ୍ତି ଅଛନ୍ତି, ବହୁତ ବର୍ଷ ଧରି ଟ୍ରାଏଲ କରୁଥିଲେ, ମୁଁ ବିଦେଶରେ ଯାଇକି ଜବ୍ କରିବି, ବିଦେଶ ଯିବି ବା ଗଭର୍ଣ୍ଣମେଣ୍ଟ ଲେଭେଲରେ ଜବ୍ କରିବି। ନିଶ୍ଚିତ ରୂପରେ ତାଙ୍କ ପାଇଁ ଫଳପ୍ରଦ ଘଟିବ ଏବଂ ଲାଭବାନ ମଧ୍ୟ ହେବେ ନିଶ୍ଚିତ। କିନ୍ତୁ ମନେ ରଖିଥିବା ଦରକାର, ଯାତାୟାତ ସମୟରେ ଗାଡ଼ି ଘୋଡ଼ା, ଟ୍ରେନ୍, ରେଲୱେ ଏବଂ ବସ୍ ଟ୍ରାଭେଲ ଯେଉଁ କରୁଛନ୍ତି, ବିଭିନ୍ନ ପ୍ରକାର ଟ୍ରାଭେଲ, ଫ୍ଲାଇଟ୍, ବିଭିନ୍ନ ପ୍ରକାର ଯେଉଁ ଟ୍ରାଭେଲ କରୁଛନ୍ତି, ସାବଧାନ ସହିତ କରନ୍ତୁ। କିଛି ଦୁର୍ଘଟଣା ହେବାର ସମ୍ଭାବନା ଦେଖାଦେଉଛି। ଜିଦି କ୍ରୋଧୀୟ କରି ନିଜର ଶରୀରକୁ ନଷ୍ଟ କରିବା ମଧ୍ୟ ଠିକ ନୁହେଁ। ବୁଦ୍ଧିକୁ ଶୁଦ୍ଧ ଆଚାର ବୁଦ୍ଧି ମନୋଭାବନା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସିଂହ ରାଶିର ଦଶମ ଭାବ ବୃଷ ରାଶି, ଯେ କି ଭଗବାନ ଶନିଦେବଙ୍କର ଦୃଷ୍ଟି, ତୃତୀୟ ଦୃଷ୍ଟି ଏବଂ ସିଂହ ରାଶି ବ୍ୟକ୍ତିମାନଙ୍କର ଦଶମ ଭାବ। ଯେଉଁ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ପ୍ରମୋସନ ହେଉନଥିଲା, ପୋଜିସନ ପ୍ରାପ୍ତି ହେଉନଥିଲା, ପରିଶ୍ରମ କରିଥିଲେ, ଫଳ ପାଉନଥିଲେ, ସେମାନଙ୍କୁ ନିଶ୍ଚିତ ରୂପରେ ପ୍ରମୋସନ, ପୋଜିସନ, ଇନକ୍ରିମେଣ୍ଟ ମଧ୍ୟ ମିଳିବ। ଅନ୍ୟଥା କୌଣସି ନୂତନ ଜବ୍ କରିବାକୁ ଆପଣ ଚାହୁଁଛନ୍ତି, ସ୍ଥାନ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ରୂପରେ ଆପଣ କରନ୍ତୁ, ଅଧିକରୁ ଅଧିକ ଲାଭବାନ ହେବେ। କିନ୍ତୁ ମନେ ରଖିଥିବା ଦରକାର, କର୍ମକ୍ଷେତ୍ରରେ ବସ୍ ବା ଉଚ୍ଚ କର୍ମଚାରୀଙ୍କ ସହିତ ବିଲକୁଲ ବ୍ୟବହାର ଠିକ ରଖିବା ଆବଶ୍ୟକତା ଅଛି। ଗୁରୁଜନ ବ୍ୟକ୍ତିଙ୍କ ସହିତ ବ୍ୟବହାର ସଦ୍ବ୍ୟବହାର ରଖିବା ଆବଶ୍ୟକତା ଅଛି। ଅନେକ ଘରେ ଦେଖାଦିଏ ଯେ ବାପା ମା ଚାହା ଟିକେ ପାଇବା ପାଇଁ ଚାହା ପତି ଘରେ ନାହିଁ, କିନ୍ତୁ ପିଲାମାନେ ଯାଇକି ବିଭିନ୍ନ ସ୍ଥାନରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଭ୍ରମଣ କରନ୍ତି, ଅୟସ ଆରାମ କରନ୍ତି। ତାହେଲେ ନିଶ୍ଚିତ ରୂପରେ ଏହି ସମୟରେ ଶନିଦେବ ଆପଣଙ୍କ ସହିତ ହିସାବ କିତାବ କରିବେ। ପ୍ଲିଜ ସାବଧାନ ରହିବେ। କର୍ମକ୍ଷେତ୍ରକୁ ନେଇ ବାଦ ବିବାଦ, ଅଶାନ୍ତି, ଅସନ୍ତୁଷ୍ଟତା ମଧ୍ୟ ଦେଖାଦେବ। ମନେ ରଖିଥିବା ଦରକାର, ଯେଉଁ ବ୍ୟକ୍ତିମାନେ ଗଭର୍ଣ୍ଣମେଣ୍ଟ ଜବ୍ କରୁଥିଲେ ବା ପ୍ରାଇଭେଟ ଜବ୍ କରୁଥିଲେ, ଆପଣଙ୍କ ହାତରୁ ଜବ୍ ପଳେଇଥିଲା, ପୁନଃ ଯେଉଁ ସ୍ଥାନରେ ଜବ୍ କରୁଥିଲେ ସେହି ସ୍ଥାନରୁ କିଛି ଆପଣଙ୍କ ଖବର ଆସିବ ବା କୌଣସି କୋର୍ଟ କଚେରୀ ଚାଲିଥିଲା, ସେଥିରେ ଆପଣ ବିଜୟ ପ୍ରାପ୍ତି ହେବେ ଏବଂ ଲାଭ ରହିବେ, ପୁନଃ ଜବ୍ କରିବେ। ଯେଉଁ ବ୍ୟକ୍ତିମାନଙ୍କ ପାଖରେ ଜବ୍ ବିଲକୁଲ ନେଇ ନଥିଲା, ସେମାନେ ଜବ୍ କରିବାକୁ ଚାହୁଁଥିଲେ, ନିଶ୍ଚିତ ଆପଣ ଚେଷ୍ଟା କରନ୍ତୁ, ଲାଭ ରହିବେ, ସଫଳତା ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, କ'ଣ ନ କରିବା ଆବଶ୍ୟକତା ଅଛି? ଜିଦି, କ୍ରୋଧ, ଅହମ୍ଭାବ ଏବଂ ଗୁରୁଜନ ଲଘୁଜନ ପ୍ରତି ବିଚାର କରିବା ବହୁତ ଆବଶ୍ୟକତା ଅଛି। ପଶୁ ପ୍ରତି ଦୟା ରଖିବା, ଜୀବ ପ୍ରତି ଦୟା ରଖିବା, ତାହେଲେ ନିଶ୍ଚିତ ରୂପରେ ଆମେ ସୁଖୀ ହେବା। କ'ଣ ପ୍ରତିକାର ଅଛି? ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଭଗବାନ ସୋମବାର, ଶନିବାର ଦିନ ମହାଦେବଙ୍କୁ ଜଳଦାନ କରନ୍ତୁ। ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ଉଠି ପ୍ରଥମ ସ୍ନାନାଦି କାର୍ଯ୍ୟ ସାରି ସୂର୍ଯ୍ୟ ଦେବତାଙ୍କୁ ଜଳଅର୍ଘ୍ୟ ଦାନ କରନ୍ତୁ। କିଛି ମିଷ୍ଟାନ୍ନ ସେବନ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ପ୍ରତ୍ୟେକ ଦିନ ଜପ କରନ୍ତୁ। ପ୍ରତ୍ୟେକ ଗୁରୁବାର ଦିନ ଗୋମାତାକୁ ସେବା କରନ୍ତୁ। ଗୋମାତାକୁ କେବେ ବାଡ଼େଇବେ ନାହିଁ, ଅନାଦର କରିବା ଉଚିତ ମଧ୍ୟ ଠିକ ନୁହେଁ। ମାତା ପିତାଙ୍କୁ ଶ୍ରଦ୍ଧା ଆଦର କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ପ୍ରତ୍ୟେକ ଶନିବାର ଦିନ ସୂର୍ଯ୍ୟାସ୍ତ ପରେ କେବେ ଭୋଜନ କରନ୍ତୁନି, ଜଷ୍ଟ ଟିକେ ଆପଣ ଲିକ୍ୱିଡ ସେବନ କରନ୍ତୁ, ସେଥିରେ ଯଥେଷ୍ଟ। ତାହେଲେ ନିଶ୍ଚିତ ରୂପରେ 2.5 ବର୍ଷ ପାଇଁ ନା ରୋଗ ହେବ, ନା ଦୁଃଖ ଆସିବ, ନା ସମସ୍ୟା ଆସିବ। ଯଦି ପାରୁଛନ୍ତି, ଆପଣଙ୍କରେ ଭାଗବତ, ଗୀତା, ପୁରାଣ ଶାସ୍ତ୍ରରୁ କିଛି କିଛି ଅଧ୍ୟୟନ କରନ୍ତୁ। ଏହାଦ୍ୱାରା ଈଶ୍ୱରଙ୍କ କୃପା ପଡ଼ିବ, ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ଆପଣ ବିଜୟ ପ୍ରାପ୍ତି ହେବେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ସିଂହରାଶି ବ୍ୟକ୍ତିମାନଙ୍କ ପାଇଁ ଦୀର୍ଘ 2.5 ବର୍ଷ ପାଇଁ ଭଗବାନ ଶନିଦେବ ମୀନ ରାଶିରେ ଗୋଚର କରିବେ। ତାହେଲେ ସିଂହରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ ଭଲ ଅଛି, କ'ଣ ଖରାପ ଅଛି, କ'ଣ ସାବଧାନ ରହିବା, ଆଜି ତ ସମୟ ଯାଇଛି। ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ନିଶ୍ଚିତ ରୂପରେ ଆପଣ ଶୁଣିଲା ପରେ ଅନ୍ୟ ଜଣ ବ୍ୟକ୍ତିଙ୍କ ମାନଙ୍କ ପାଇଁ ସେୟାର କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।